ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏମିତି ତ ଜେନେରାଲି ବ୍ଲଗ୍ ଆସିପାରୁନି, କାହିଁକି ନା ମୋତେ ଟାଇମ୍ ହେଉନି। ତ ଯେହେତୁ ବର୍ତ୍ତମାନ ଛୁଟି ଚାଲିଛି, ତ ଭାବିଲି କି ଟିକେ ଆଜି ବ୍ଲଗ୍ ବନେଇଦେବି। ତ ଆରମ୍ଭ କରିଦେଲି ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବାଜିଲାଣି ଆସିକି 11:30 ହେବ ଆସିକି, I think 11:30, ଏଇ ନୋ, 11:11 ହେଲାଣି। ଆମର ଦୀପ ଜଳୁଛି, କାହିଁକିନା ସାର୍ ଏବେ ପୂଜା କରିକି ଗଲେ। ତ ଛୁଟିଟା କୁଆଡ଼େ ଯାଉନି, ଘରେ ରହି ରହି ସମୟ କାଟିବି, କାହିଁକିନା 2-4 ଦିନ ଛୁଟି, କୁଆଡ଼େ ଯିବି? ଯିବା ଆସିବା ତ ଘରକୁ 2 ଦିନ ସମୟ ପଳେଇବ। ଆଉ ଘରେ ବି ବହୁତ ସାରା କାମ ଅଛି, ସେଥିପାଇଁ ଯାଇପାରିଲିନି। ତାପରେ ସାର୍ ତ ଛାଡ଼ିବାକୁ ବହୁତ ଭଲ ପାଆନ୍ତି, ଟୋଟାଲି ଛାଡ଼ିଲେନି। ଛାଡ଼ନ୍ତୁ, ଫିଲହାଲ ପୁଅ ଆଜି ପଳେଇଛି, ତା ଅଜା ଆଈଙ୍କ ସାଙ୍ଗରେ ଗାଁକୁ ପଳେଇଛି। ମୁଁ ନ ଯାଇପାରିଲେ ନାହିଁ, ସିଏ ତ ଆଟଲିଷ୍ଟ ଟିକେ ଏନ୍ଜୟ କରିକି ଆସିଯିବ। ଝିଅର ମନ ବି ବହୁତ ଦୁଃଖ, ସେ ଯାଇଥାନ୍ତା, ମୁଁ ଯାଇଥିଲେ ସେ ଯାଇଥାନ୍ତା। ଯେହେତୁ ଇଏ ଛାଡ଼ିଲେନି, ତ ମୁଁ ବି ଯାଇପାରିଲିନି ଆଉ ସିଏ ବି ଯାଇପାରିଲେନି। ତ ଛାଡ଼ନ୍ତୁ, ଯାହା ଯେମିତି ଚାଲିଛି ଚାଲୁ। ଆଉ ବେଶୀ ସେ କଥା ଯଦି ଯିବା କଥା ଭାବିବି, ତାହେଲେ ଅଶାନ୍ତି ଚାଲିବ, ଡିଷ୍ଟର୍ବାନ୍ସ ହେବ, ମନ ଦୁଃଖ ହେବ। ତ ମୁଁ ଚାହୁଁନି ମନ ଦୁଃଖ କରିବା ପାଇଁ। ତ କ'ଣ କରିବା, ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବେ, ଆଉ କ'ଣ କରିବେ, ସେୟାର କରିବେ। ମୁଁ କହିପାରିବିନି, ଆପଣଙ୍କ ଇଚ୍ଛା, ସେୟାର କରିବାକୁ ଚାହିଁଲେ କରିବେ। ତ ଆଜି ଆକ୍ଚୁଆଲି ଆଜି ହେଉଛି ବାର ଶୁକ୍ରବାର। ତ ମୁଁ ଆଜି କରିବି ନନଭେଜ୍, କାହିଁକିନା ଯେହେତୁ ମୋତେ ଟାଇମ୍ ହେଉନି, ବହୁତ ଦିନ ହେଲାଣି ମୁଁ ମାନେ ସକାଳ ବେଳା, ଦିନ ବେଳାରେ ରୋଷେଇଟା କରିପାରୁନି। ନନଭେଜ୍ ହେଉଛି, ଚିକେନ୍ ଫିକେନ୍ ଯାହା ରାତିରେ ହେଉଛି। ମାଛ ତ ବୋଧେ ଦୀର୍ଘ 4 ମାସ ପରେ ଆଜି ହେଉଛି ଫାର୍ଷ୍ଟ ଟାଇମ୍ ମାଛ। ତ ଚାଲନ୍ତୁ କରିବା ମାଛ। ମାଛ ବି ଏମିତିରେ ବି ଝିଅ ବହୁତ ଅଶାନ୍ତି, ସେ ଖାଇବାକୁ ଭଲ ପାଉନି। କେବଳ ମୋତେ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ଆଉ ସାର୍ଙ୍କର ବି ଇଚ୍ଛା ଥିଲା, ଟିକେ ଆଣିଛୁ। ଦେଖାଯାଉ, ଝିଅକୁ ସେଥିରେ ଫୋର୍ସ କରିକି ଖୁଆଇ ଦେବି ଭାବୁଛି, କାହିଁକିନା ସେ ଚିକେନ୍ ଖାଉନି, ମାଛ ଖାଉନି, କିଛି ବି ଖାଉନି ଆଉ। ତ ଚାଲନ୍ତୁ, ଆଜି କେମିତି ମାଛ ତରକାରୀ କରୁଛି ଦେଖିବା। ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମାଛକୁ ଧୋଇକି ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ମାନେ ଗାଧୋଇବା ପୂର୍ବରୁ ଏ କାମ ସାରି ଦେଇଥିଲି, କାହିଁକିନା ଚାହିଁଲେ ଆଇଁଷ ଫାଇଁଷ ଟିକେ ଧୋଇ ମାନେ ଗାଧୋଇ ସାରିଲା ପରେ ଆଉ ଭଲ ଲାଗିବନି। ତ ମୁଁ ଏହାକୁ ସବୁ କାମ ସାରି ଦେଇଛି। ତାକୁ ବର୍ତ୍ତମାନ ଖାଲି କଡ଼ା କଡ଼ା କରିକି ଛାଣିଦେବା। ତାପରେ ତରକାରୀ ପାଇଁ କ'ଣ ମୁଁ ମସଲା ଦେଉଛି ଦେଖିବା। ହଁ ଫ୍ରେଣ୍ଡସ୍, ଏଇଟା ହେଉଛି ରୋହି ମାଛ। ଦେଖନ୍ତୁ, ରୋହି ମାଛ। ଚାଲନ୍ତୁ, ବର୍ତ୍ତମାନ ତେଲ ପକାଇଦେବା। କରେଇ ତାତିଗଲାଣି। ତେଲ ଗରମ ହେଇସାରିଲା ପରେ ଭଲ ଭାବରେ ତାକୁ ଯାଇକି ଛାଣିବା। ତ ଫ୍ରେଣ୍ଡସ୍, ଏଠି ମୁଁ ଆଳୁ କାଟିକି ମାନେ ପାଣିରେ ପକାଇ ଦେଇଛି। ତ ମାଛ ଛାଣିବା ପୂର୍ବରୁ ଆଗ ଆଳୁ ଗୁଡ଼ାକୁ ଛାଣି ନେବା, କାହିଁକିନା ମାଛ ଛାଣିଦେଲା ପରେ ତେଲଟା ଟିକେ ଯାହା ବି ହେଲେ ଖରାପ ହେଇଯିବ, ଆଳୁଟା ଛାଣିବାକୁ ଭଲ ଲାଗିବନି। ସେଥିପାଇଁ ଭାବିଲି ଆଗେ ଆଳୁଟା ଛାଣି ନେବା। ତ ଦେଖନ୍ତୁ, ଆଳୁ ବର୍ତ୍ତମାନ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ମାଛ ପକାଇ ନେଇଛି ଛାଣିବାକୁ। ଟିକେ କଡ଼ା କଡ଼ା ଛାଣିବା। ଫ୍ରେଣ୍ଡ, ସେଠି ମାଛ ଭଜା ବସିଛି, ତା ଭିତରେ ମୁଁ ଟିକେ ମସଲାଟା ରେଡ଼ି କରିଦେଇଛି। ଏଠି ମୁଁ ନେଇଛି କ'ଣ ମାନେ ବିଲାତି ଫାଳେ, ଆଉ ଅଦା, ଜିରା, ଧନିଆ, ଗୁଜୁରାତି, ଆଉ ହେଉଛି ଗୋଲମରିଚ ଦୁଇ ଚାରିଟା ହେଲା। ଆଉ ଏଠି ନେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା। ଏକୁ ବାଟିବି। ୟାକୁ ନେଇଛି କେବଳ କଷିବା ପାଇଁ, ମାନେ ବଟା ହେବନି। ୟାକୁ ଛୋଟ ଛୋଟ ମାନେ ଗୁଣ୍ଡ କରିକି ପିଆଜ କାଟି ନେଇଛି, ବିଲାତି ମଧ୍ୟ ଟିକେ। ଆଉ ବର୍ତ୍ତମାନ ଚାଲନ୍ତୁ, ଆକୁ ଭଲ ଭାବରେ ବି ଧୋଇ ନେଇଛି, ଆକୁ ଏଥିରେ ଦେଇକିନା ବାଟିଦେବା। ଆପଣ ଚାହିଁଲେ ମାନେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ମୁଁ ବାଟିଦିଏ, ତାପରେ ଦେଖା କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ମସଲା ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ଦୁଇଟା ତେଜପତ୍ର ବି ରଖିନେଇଛି। ତ ଫାଷ୍ଟ ମୁଁ ମାଛ ତକ ଛାଣି ସାରେ, ତାପରେ ତରକାରୀ କଲାବେଳେ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛ ଭଜା ସରିଯାଇଛି। ଏଇ ତେଲରେ ବର୍ତ୍ତମାନ ଆମେ ମସଲା କଷିବା।
ଏଇ ଦେଖନ୍ତୁ, ଆମର ସବୁ ସରିଯାଇଛି। ବର୍ତ୍ତମାନ ସେଥିରେ ଚିନି ପକାଇବା। ଚିନିଟା ଟିକେ ଲାଲ ହେବା ଯାଏଁ ତାକୁ ଛାଡ଼ିଦେବା। କାଟିକି ରଖିଥିବା ପିଆଜ ପକାଇଦେବା। ବର୍ତ୍ତମାନ ଏଥିରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ବଟା ହେଇଥିବା ମସଲା ପକାଇବା। ବର୍ତ୍ତମାନ ଟିକେ ହଳଦୀ ପକାଇଦେବା। ଭଲ ଭାବରେ କଷିଦେବା। ବର୍ତ୍ତମାନ କାଟିକି ରଖିଥିବା ବିଲାତି ଏଥିରେ ପକାଇଦେବା। ମସଲା ପ୍ରାୟ ହେଇ ଆସିଲାଣି। ଆଳୁ ଟିକେ ପକେଇ ଦେଇକି କଷିଦେବା। ଫ୍ରେଣ୍ଡସ୍, ସେଟା ତରକାରୀ ହେବ, ସେ ଅନୁସାରେ ଏଥିରେ ଲୁଣ ପକାଇବା ଆଉ ଟିକେ ଲୁଣ ପକାଇଦେବି। ତ ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ମସଲା ଆମର ରେଡ଼ି ହେଇଗଲାଣି। ଅଳ୍ପ ପାଣି ଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ବର୍ତ୍ତମାନ ତରକାରୀଟା ଫୁଟି ଆସିଲାଣି। ତ ମୁଁ ତାକୁ ପକେଇଦେବି ମାଛ ଗୁଡ଼ାକ ବର୍ତ୍ତମାନ। ତ ବର୍ତ୍ତମାନ ତାକୁ ଟିକେ ସମୟ ଛାଡ଼ିଦେବି ଫୁଟିବା ପାଇଁ। ତ ବର୍ତ୍ତମାନ ଏଥିରେ କିଛି ଗରମ ମସଲା ପକାଇଦେବା। ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ରୋହି ମାଛ ତରକାରୀ। କଲର୍ଟା କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଟେଷ୍ଟଟା କେମିତି ହେଇଛି, ଖାଇଲା ବେଳେ ସାର୍ ଆମର ନିଶ୍ଚୟ ଜଣାଇବେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ସରିଗଲା ମୋର ରୋଷେଇ। ତ ବର୍ତ୍ତମାନ ମୁଁ ଯାଉଛି ମୋର ଲୁଗା ଶୁଖେଇବି ବାଲ୍ଟି ଆମର। ତ ଯାଉଛି ମୁଁ ଲୁଗା ଶୁଖେଇବି। ଲୁଗା ଶୁଖେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ କହୁଛୁ? ନାଇଁ, ସେ ଖାଲି ଫୋନ୍ ନେବ ବୋଲି ବ୍ୟସ୍ତ ହେଉଛି, ଫୋନ୍ ମାଗୁଛି। ଆଁ ନା, ମୋ ଫୋନ୍ କାମ ସରିନି ବା, ସରିନି। ତ ମୁଁ ବର୍ତ୍ତମାନ ଫୋନ୍ଟା ଚାର୍ଜରେ ବସେଇବି ଆଉ ଯାଉଛି ଲୁଗା ଶୁଖେଇକି ଆସେ, ତାପରେ କଥା। ତ ଫ୍ରେଣ୍ଡସ୍, ଆମେ ବସିଯାଇଛୁ ଖାଇବା ପାଇଁ। ଅରୁଆ ଭାତ, ମାଛ ତରକାରୀ। ସାର୍ ଆମର ଟେଷ୍ଟ କରି କହିବେ କେମିତି ଲାଗୁଛି ତରକାରୀ। କେମିତି ଖାଆନ୍ତି ଟିକେ ଶିଖନ୍ତୁ। ଏମିତି କ'ଣ କରୁଛ? ହେଇଛି? ମାଛ ଭଳିଆ ଲାଗୁଛି। ହୁଁ? ଏଇ ପିଲାଟାର ମୁହଁଟାକୁ ଦେଖନ୍ତୁ ଟିକେ। ମାଛ ଖାଇବୁ ନା କ'ଣ ଖାଇବୁ? ଆଉ କ'ଣ ଖାଇବୁ? ମତେ ଖାଇବୁ? ଖାଇଦେ।
ମୁଁ ଭାତ ତରକାରୀ ଖାଇବି।
ନା, ତୁ ମତେ ଖାଇଦେ। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇକି ଦେଖିବା କ'ଣ ଲାଗୁଛି କେମିତି। ତ ଆମେ ମା ଝିଅ ବସିଛୁ ବର୍ତ୍ତମାନ ଛାତ ଉପରେ, ଖରା ଖାଉଛୁ। ରୁମ୍ରେ ନା, ଛାତ ଉପରେ ଖଡ଼ା ଖାଉଛୁ। ସାର୍ ଆମର ଖଡ଼ା ଖାଉଥିଲେ, ପଳେଇଲେଣି। ଆମେ ବର୍ତ୍ତମାନ ଖଡ଼ା ଖାଉଛୁ।
ଆଉ ପୁଅ ତ ନାହିଁ, ସେ ଅବି ପର୍ଯ୍ୟନ୍ତ ବି ପହଞ୍ଚିନି। ଆସିକି ବାଜିଲାଣି 4ଟା ପରେ ହେଇଗଲାଣି, ସେ ପହଞ୍ଚିନି, ପହଞ୍ଚିବ ଆଉ ଟିକେ ପରେ। ତ ଆମେ ଖାଇ ପିଇକି 5ଟା ହେଇଯିବ। ହଁ, ତ ଆମେ ଖାଇ ପିଇକି ଶୋଇକି ଉଠିକି ଆଉ ଥରେ ଏଇଠି ଖଡ଼ା ଖାଇଲୁଣୁ। ଆଉ ଖଡ଼ା ଖାଇସାରିକି ବର୍ତ୍ତମାନ ଯାଇଛନ୍ତି ସାର୍ ଆମର ଚା ଆଣିବା ପାଇଁ। ଯାଉଛୁ ଟିକେ ଚା ପିଇଦେବୁ, ଚାଲୁ ପୁଣି ପଶିଯିବୁ ତଳେ, କାହିଁକିନା ଖରାଟା ବି କାଟୁଛି। ଘରେ ଥଣ୍ଡା ଲାଗୁଛି, ଏଠି ମାନେ ଖରା କାଟୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭଲ ପାଉଥାନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ସବୁବେଳେ ଦେଖୁଥାନ୍ତୁ। ଯେଉଁ ଯେଉଁ ଭିଡ଼ିଓ ବି ମୁଁ ଛାଡ଼ି ପାରୁଛି, ସବୁବେଳେ ତ ଭିଡ଼ିଓ ଛାଡ଼ି ପାରୁନି। ତ ଆଜି ପାଇଁ ରହିଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯିବା ତଳକୁ ଧନୁ।